Hi friend, good morning, happy Savitri ବ୍ରତ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଟେ ଝୋଟି ପକାଇ ଦେଇଛି। ଆଉ ଆମର ଏଇଠି ହେବ ସାବିତ୍ରୀ ପୂଜା, ସାବିତ୍ରୀ ସତ୍ୟବାନଙ୍କର ପୂଜା। ତ ଏଠି ପଣସ ଆମର ବାହାରିଛି, ବହୁତ ବଢ଼ିଆ ପଣସଟା ଥିଲା, ବହୁତ ଯୋଗାଡ଼ ଦେଇଥିଲା ସେଇଥିର। ତ ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ଠାକୁର ପୂଜା। ମାନେ ବ୍ୟସ୍ତତା ଭିତରେ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓ କରିବା ପାଇଁ ବି ମୋ ପାଖରେ ଟାଇମ୍ ନଥିଲା, ମୋ ପୁଅ କରିଛି ମୋ ପାଇଁ ଭିଡ଼ିଓ। ଆଉ ମାନେ ଆଜି ସେ ବି ଟିକେ ଫ୍ରି ଥିଲା ପୂଜାରେ, ଆଉ ତା'ର ମାନେ ଖେଳକୁଦରେ ଥିଲା, କିନ୍ତୁ ତଥାପି ସେଇଥିରୁ କିଛି ସମୟ ବାହାର କରିକି ମୋ ପାଇଁ ମୋ ପୁଅ ଭିଡ଼ିଓ ବନେଇ ଦେଇଛି। ଆଉ ଦେଖନ୍ତୁ ପୂଜା ଆମେ କେମିତି କ'ଣ କରୁଛୁ। ଆଉ ଗୋସାଇଁ ଆସିକି ପଢ଼ୁଛନ୍ତି। ସେ କିଛି କିଛି ଭିଡ଼ିଓ ଅପଲୋଡ଼ ମାନେ ସୁଟ୍ କରିଛି। ଆଉ ଯେଉଁ ଆମର ସାବିତ୍ରୀଙ୍କ ପୂଜାଙ୍କର ଯେଉଁ ବ୍ରତ ମାନେ ବହି ପଢ଼ାଯାଏ, ସେଇଟା ସେ କରିନି। ତ ଦେଖିବେ, ଏଇଠି ମୋ ସାନ ଯା ଦେଖନ୍ତୁ ସଜେଇବାରେ ଲାଗିଛନ୍ତି ସାବିତ୍ରୀଙ୍କ, ମାନେ ସାବିତ୍ରୀଙ୍କୁ ମାନେ ବନେଇବାରେ ଲାଗିଛନ୍ତି। ସବୁ ହଳଦୀ ସିନ୍ଦୁର ଏମିତି ସବୁ ଦେଇକି କେତେ ସୁନ୍ଦର ସେ ଦେଖନ୍ତୁ ଚାଲିଛି ଆମର ସଜାସଜି। ହେଲା ପରେ ମୁଁ, ମୋ ଦୁଇ ଯା, ମୋ ଶାଶୁ ଆଉ ଆମ ପଡ଼ିଶା ଘର ଗୋଟେ ମାନେ ବ୍ରାହ୍ମଣ ମା, ଆମେ ଏମିତି ମିଶିକି ଆମର ଏଇଠି ହିଁ କରିଦେଉ। ପ୍ରାୟ ଟାଇମ୍ ଆମେ ଆଉ ମନ୍ଦିରକୁ ଯାଇପାରୁନା, କାହିଁକି ଟିକେ ଦୂର ରହେ ମନ୍ଦିର, ତାପରେ ସମସ୍ତଙ୍କ ପୂଜା ନେଇକି ଏକାଠି ଯିବା ଇମ୍ପସିବୁଲ୍। ତ ଆମେ ଏଇଠି ହିଁ ପୂଜା କରୁ ପ୍ରାୟ ସବୁ ବର୍ଷ। ଆପଣମାନେ ମୋର କିଛି କିଛି ଭିଡ଼ିଓ ଦେଖିଥିବେ ଗଲା ବର୍ଷର। ତ ଏମିତି ସବୁ। ତ ଫ୍ରେଣ୍ଡ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ କେମିତି ସବୁ ପୂଜା ପାଠ କରୁଛୁ ଆଉ ଆପଣ କେମିତି ସବୁ ପୂଜା ପାଠ କରନ୍ତି। ଦୁଇଟା ଆମର ଶିଳ ଶିଳୁପାକୁ ରଖିକି ସତ୍ୟବାନ ସାବିତ୍ରୀ ବନେଇବା କଥା, କିନ୍ତୁ ଆମେ ଗୋଟିଏ ବନେଇଛୁ, ସାବିତ୍ରୀଙ୍କୁ ବନେଇଛୁ। ଆଉ ଏମିତି ଦେଖନ୍ତୁ ସଜାସଜି ଚାଲିଛି। ଆଉ ପୂଜା ବି ଆମର ରେଡ଼ି ହେଇଯାଇଛି ସବୁ, ତ ଆପଣମାନେ ଜାଣନ୍ତି। ଆଉ ମୁଁ ବି ୱିଶ୍ କରିବି ସବୁ ଭଉଣୀମାନେ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଆଉ ସେମାନଙ୍କ ସ୍ୱାମୀମାନଙ୍କ ଆୟୁଷ ଦୀର୍ଘାୟୁ ହୁଅନ୍ତୁ, ସେମାନେ ମାଆଙ୍କ ଦୟା ହଉ ଆଉ ସତ୍ୟବାନ ସାବିତ୍ରୀଙ୍କ ଦୟା ହଉ। ତ ଦେଖନ୍ତୁ, ଏଥର ଆମର ପୂଜା ପାଠ ହେବ। ଆମେମାନେ ସବୁମାନେ ଆମର ଏପଟେ ତ କଳା ଚୁଡ଼ି ପୂଜା ହୁଏ, ଆଉ ଗଞ୍ଜାମ ସାଇଡ଼୍ରେ ଆପଣମାନେ ଜାଣିଥିବେ, କଳା ଚୁଡ଼ି, ମାଳି ଏମିତି ସବୁ ଯେଉଁ ମା ଘର ଫଟୋ ଆସିଥାଏ, ସେ ଜିନିଷ ବି ପୂଜା ହୁଏ। ଆଉ ଏଇଠି ଲୁଗା ବି ଅଛି, ବୋଉ ଦେଇଥିଲା ଲୁଗା ତିନି ମାନେ ଚାରିଟା, ଯେଉଁ ଶାଶୁ ପିନ୍ଧି ଦେଇଛନ୍ତି, ଆଉ ତିନିଟା ଅଛି। ଆମେ ବି ପୂଜା କରିଦେଇକି ଆମେ ପୁଣି ପୂଜା ପାଠ ସରିଲା ପରେ ଲାଷ୍ଟରେ ପିନ୍ଧିବୁ। ତ ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ, ଆଜିର ଭିଡ଼ିଓ ମାନେ ବ୍ଲଗ୍ ଭଲ ଲାଗିବ। ଆମେ ଚଉରା ଗଛ ମୂଳେ ଆପଣମାନେ ଦେଖିଥିବେ, ଦେଖନ୍ତୁ ଚଉରା ଗଛ ମୂଳେ ହିଁ ଆମେ ଆମର ପୂଜାଟାକୁ ରଖିଛୁ, ସତ୍ୟବାନ ସାବିତ୍ରୀଙ୍କ ପୂଜା, ତ ସାବିତ୍ରୀ ବ୍ରତ। ଆଉ କେଉଁମାନେ କେମିତି କ'ଣ କଲେ ମୋତେ କମେଣ୍ଟରେ କହିବେ। ମନ୍ଦିର ତ ପ୍ରାୟ ଲୋକ ଯାଆନ୍ତି, ମାନେ ଆମର ଗାଁ ଗହଳିରେ ସମସ୍ତେ ମନ୍ଦିର ଯାଆନ୍ତି, କିନ୍ତୁ ଆମର ଯେହେତୁ ସ୍ପେସ୍ ଅଛି ଆଉ ମନ୍ଦିରଟା ବି ଦୂର ରହିଯାଉଛି, ତ ଆମେ ଆମର ଘରେ ହିଁ ନନାଙ୍କୁ ଡାକିକି ପୂଜା ପାଠ କରିଦେଉ। ତ ଆରମ୍ଭ ହେଲାଣି ପୂଜା। ତ ଦେଖନ୍ତୁ, ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳପଦରିକାକ୍ଷಂ ମଙ୍ଗଳಂ ପୁରୁଷୋତ୍ତମಂ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ଓಂ ସାଧବାଦିତ୍ୟଂ ସର୍ବକାର୍ଯ୍ୟ ସୁମାଧବଂ ନୀଳାଧିନାଥଂ ଜଗତମଧିଶଂ
ପଢ଼ନ୍ତୁ, ଯିଏ ପଢ଼ନ୍ତୁ, ମାଡ଼ ହେଲା ବହୁତ, ଆଉ କିଛି
ଶ୍ରୀନୀଳଗୋତ୍ରାଧିପରିଣಂ ସୁରେନ୍ଦ୍ର ବନ୍ଦେ ପ୍ರಣତସ୍ମୈ ନିତ୍ୟଂ।
ନାଇଁ, କିଛି ହବନି। ପଢ଼ିବା।
ଶ୍ରେୟସସ୍ୟ ଲକ୍ଷ୍ମୀ ସପତ୍ନ ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପଲୋକ ମହିଷାଣः ସର୍ବଲୋକ ମହିଷାଣः ଗଣାନାତ୍ମା ଗଣପତି ହବାମହେ ପ୍ରିୟାନାତ୍ମା ପ୍ରିୟପତି ହବାମହେ ନିଧିନାତ୍ମା ନିଧିପତି ହବାମହେ ବସୋ ମମ। ଆଦିତ୍ୟାଦି ନବଦେଭ୍ୟో ନତ୍ରାଗସ ଗଣପତି ନମଃ ଗଣପତି ଧୂପଙ୍ଗ ସ୍ୱାହା ବରୁଣାୟ ନମଃ ବରୁଣାୟ ଧୂପଙ୍ଗ ସ୍ୱାହା ଗଣପତି ନମଃ ଗଣପତି ଧୂପଙ୍ଗ ସ୍ୱାହା ବରୁଣାୟ ଧୂପଙ୍ଗ ସ୍ୱାହା ବ୍ରାହ୍ମଣ ଧୂପଙ୍ଗ ସ୍ୱାହା ଆଦିତ୍ୟାଦି ଧୂପଙ୍ଗ ସ୍ୱାହା ଗଣପତି ନମଃ ଗଣପତି ଧୂପଙ୍ଗ ସ୍ୱାହା ବରୁଣାୟ ଦୀପଙ୍ଗ ସ୍ୱାହା ବ୍ରାହ୍ମଣ ଦୀପଙ୍ଗ ସ୍ୱାହା ଆଦିତ୍ୟାଦି ଦୀପଙ୍ଗ ସ୍ୱାହା ଇନ୍ଦ୍ରାଦସ୍ୱାହା ଦୀପଙ୍ଗ ସ୍ୱାହା ଧୁରିସଙ୍ଗାଲ କଳସଙ୍ଗାः ସଦା ନମଃ ଜବାକୁସୁମ ସଂଗାସି କାଶ୍ୟପୀ ମହାଦୁତଂ ଘଣ୍ଟାରି ସର୍ବ ପାପ ଗଣ ତସ୍ମୈ ଦିବାକରः ଉଗ୍ରସଙ୍ଗ ତୁଷାରବ ଦାନବ ସମ୍ଭବ। ସେଟା କ'ଣ ଆଣିଛନ୍ତି? ସେ ଇଏ ରଖିଦିଅ, ସେ କଦଳୀପତ୍ର ରଖିଦିଅ, ମୋତେ ସୌରପତ୍ର ରଖିଦିଅ। ଗଣାନାତ୍ମା ଗଣପତି ହବାମହେ ପ୍ରିୟାନାତ୍ମା ପ୍ରିୟପତି ହବାମହେ ମିଥୁନାତାଂ ହବାମେ ବସୋ ନମଃ। ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଆୟୋ ଦେହି ଯଶୋ ଦେହି ପୁତ୍ର ଦେହି ପୁତ୍ର ଦେହି। ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ଏ ପାଠି ନାହିଁ, ପୂଜା ହଉଛି। ଏଇ,
ସେଇଟା ଗୋଟେ ଜରି
ହଁ, ଏଇ ଇଆଡ଼େ ଆସ, ଇଆଡ଼େ ମୋବାଇଲ ନେ, ମୋବାଇଲ।
ଯତ୍ନ।
ମୁଇଁ ପକେଇଦେବି।
ନମଃ ନମଃ ନମଃ। ନାରାୟଣ ନମଃ। ସହସ୍ରନାମ ସପ୍ତାସନହାରଯୁतं ଧୃତପଙ୍କଯୁକ୍तं କେୟୁକୁଣ୍ଡଳ ବିହାରକଦେହି ସଖ୍ୟं ପୂଜାଙ୍ଗं ଗୃହାଣ ସବିତ୍ରେ ନମସ୍ତୁତେ। ସୂର୍ଯ୍ୟं ଦେଇକି କୁସୁମ ସଂକାଶं କଶ୍ୟପେ ମହାଦ୍ୟୁତିं ଅନ୍ତାରି ସର୍ବପାପଘ୍नं ପ୍ରାଣତସ୍ମై ଦିବାକରः ପ୍ରତ୍ୟକ୍ଷं
ମା ଏଠିକି।
ଇଆଡ଼େ ଦେଖ, ଆଗକୁ ଆଗକୁ ଆଗକୁ।
ତୁଷାରାଭं ସୂର୍ଯ୍ୟନାରାୟଣ ସମ୍ଭବं ନମାମି ସତ୍ୟମ ଭଜ୍ଜା ସମं ମୁକୁଟଭୂଷଣं ଧରଣୀ ଗର୍ଭା ସମୁଦं ବିଦ୍ୟୁତ୍ମା ସମं ପ୍ରଭं କୁମାରं ସପ୍ତାଚନ୍ଦ୍ର ଲୋହିତାଙ୍ଗ ନମାମ୍ୟହं ପ୍ରିୟଙ୍ଗୋକଲେକାଶମର୍ପଣ ପ୍ରତିମं ବୁଧं ସୌମ୍ୟं ସର୍ବଗୁଣପେतं ନମାମି ଶଶୁନସୁतं ଦେବତାନମୁନିନାं ଚ ଗୁରୁକନକସନ୍ଧ୍ୟं ते ନମଃ। ମୁଣ୍ଡିଆ ମାର।
ଏମିତି ନାଇଁ, ଏମିତି ପକେଇବ।
ଧୀରେ ଧୀରେ। ହଁ, ଦେବି, ଦେବି। ହଁ, ଜାଣିଛି, କହୁଥିଲେ ମତେ କଥା କାଲି।
ଏବେ ଆମର ବାଳ କଟା ହେଲା
ଦେବି।
ଖାଲି ମଟନ।
ଜଷ୍ଟ ସରିଲା ଆମର ପୂଜା, ତ ପ୍ରସାଦ ଖାଇବୁ।
ଚୁଡ଼ି ଆଗ ପିନ୍ଧି ପକେଇବା, ତାପରେ କଣ କରିବା ପରା।
ସମସ୍ତଙ୍କ ମନ ଡିଉଁ ଅଛି। ପିଲାଟାର ଆମର ହାତଟା ପଟେ ହେଇଗଲା। ବ୍ଲାକ୍ ଚୁଡ଼ି ଆମର ସମସ୍ତଙ୍କର
ଏଡେ ଏଡେ ଚୁଡ଼ି ଦେଇଛି, ପିନ୍ଧିବ କି ପିଲା?
ଅଛି। ମୋ ପିଲାର ସାନ ଚୁଡ଼ି ହେଲେ ଅଛି। ଏପଟେ ଆସିବନି, ଏଇଟାରେ ବ୍ଲାକ୍ ଚୁଡ଼ି, ବ୍ଲାକ୍ ଚୁଡ଼ି ଆମର କଳା ଚୁଡ଼ି ପୂଜା ହଉଛି ଏପଟେ।
ଏଇଟା ଆଁ
ହଁ, ସରିଲା ପୂଜା। ଆମେମାନେ ଦେଖନ୍ତୁ, ଆମର କଳା ମାଳି ଏମିତି ବନ୍ଧାଯାଏ। କଳା ମାଳି, କଳା ଚୁଡ଼ି ପୂଜା ହେଇଛି।
ଗୋଟେ ଭିଡ଼ିଓ ମଟନ ରାନ୍ଧିଲା ଭିଡ଼ିଓ ଗୋଟେ କଲୁନି।
ହଁ, ଆଉ କଲିଣି, ଆଉ କଳା ମାଳି ବାନ୍ଧୁଛି ସେ।
ଗୋପାଳକୁ ତମର ଜୋଇଁ ଆଇବ,
ସବୁ ପିନ୍ଧୁଛନ୍ତି, ମୋର ସରିଗଲାଣି।
ତମ ଜୋଇଁ ଆଇବନି, ତମର ଭେଣେଇ? ନାଇଁରେ, ଝିଅ ଝିଅର ବୟସ ଜୋଇଁ ହବନି ଯେ।
ସୃଷ୍ଟିର ଚୁଡ଼ି ଯାକ କେଡ଼େ କେଡ଼େ ହେଇଛି, ଆଇ ଦେଇଛି ଏତେ ବଡ଼ ବଡ଼।
ଆଁ।
ତ ଏଠି ପଣା କରୁଛି, ପଣା ଫଣି କରିକି ପିଇବୁ। ଆଉ ଏଇଟା ସବୁ ବାହାର କରିବା। ଆଉ ନାତ ମାରିଦେନା ଠାକୁର ହେଲା, ସାଇଡ଼ରେ ନେ, ସେପଟେ ସେପଟେ। କଣ ଖାଇ?
ବାଜିଯିବନି କି? ମତେ ଡର ଲାଗୁଛି।
ପ୍ରସାଦ ସବୁ ଉଠେଇଦେ, ସେଟା ହେଲେ ଘୁଞ୍ଚେଇଦେ। ତ ପୂଜା ସରିଲା ପରେ ଖାଲି ପଣା ପାଣି ଏମିତି ପିଇ ଦେଇଥିଲୁ। ଆଉ ଇଭିନିଂରେ ଆମର ଦେଖନ୍ତୁ ଏଇ ମୁଗର ଚନ୍ଦ୍ରକାନ୍ତି ବନେଇଛି, ଟିକେ ଟିକେ ଖାଇବୁ। ନଡ଼ିଆ ଆଉ ମାନେ କାଜୁ ଘିଅ ଏମିତି ଦେଇକି, ମାନେ ଗୁଡ଼ ଫୁଡ଼ ଦେଇକି ବନେଇଛି। ଏଇଟା ହିଁ ପ୍ରସାଦରେ ଖାଇବୁ ଆମେ। ଆଉ ଆଜି ଆଉ ମାନେ ଆଉ କିଛି ନୁହଁ, ପ୍ରସାଦ ଖାଇଥିଲୁ ଖରାବେଳେ, ଯାହା ଟିକେ ପଣା ପାଣି ପିଇଥିଲୁ। ଆଉ ଏଇଟା ହେଉଛି ନାଇଟ୍ ଟାଇମ୍ର ଭ୍ୟୁ। ତ ବନେଇ ଦେଇଛି ଅଲରେଡ଼ି ମୁଁ, ସୁନ୍ଦର ବନିଯାଇଛି। ତାପରେ ସେଟ୍ ହେଇନି, ମାନେ ଗରମ ଅଛି। ତ ହେଲା ପରେ ଖାଇବୁ ସବୁ। ଆଉ
हेलो हेलो हेलो, अबे भाई मेरी केटीएम दे दे, हम कहीं जा नहीं पा रहे।
ପବନ ହେଉଛି ବୋଲେ। Okay friend, bye, good night.
अरे यार यही इंदिरापुरम में
ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ କହିବେ।
लगी तो नहीं है, पर यार ये लड़ाई कर रहे हैं।
ବହୁତ ପବନ ହେଉଛି ଆଉ ଭଲ ବି ଲାଗୁଛି, ଆରାମରେ ଆସିକି ବସିଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।